ପ୍ରଶ୍ନ ନମ୍ବର 1। କବି କବିତା ଲେଖନ୍ତି। ଲେଖନ୍ତି। କବି, କବି କ'ଣ ବିଭକ୍ତି? ଏ ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥ ବିଭକ୍ତି, ପଞ୍ଚମ ବିଭକ୍ତି, ସପ୍ତମୀ ବିଭକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1, ଏ ପ୍ରଥମା ବିଭକ୍ତି। 2, ମୁଁ ମନ୍ଦିରକୁ ଯାଉଛି। ମନ୍ଦିରକୁ, ମନ୍ଦିରକୁ ଯାଉଛି। ଏ ପ୍ରଥମା ବିଭକ୍ତି, ବି ଦ୍ୱିତୀୟ ବିଭକ୍ତି, ସି ତୃତୀୟ ବିଭକ୍ତି, ଡି ଚତୁର୍ଥ ବିଭକ୍ତି, ଇ ପଞ୍ଚମୀ ବିଭକ୍ତି, ଏଫ୍ ସପ୍ତମୀ ବିଭକ୍ତି। ଏହାର ସଠିକ୍ ଉତ୍ତର ହେଉଛି ବି ଦ୍ୱିତୀୟ ବିଭକ୍ତି। ପ୍ରଶ୍ନ ନମ୍ବର 3, ଉପମାକୁ ତରକାରୀ। ଉପମାକୁ ତରକାରୀ। ଏଠାରେ ଉପମାକୁ ଅପସନ୍ ଏ ପ୍ରଥମ ବିଭକ୍ତି, ପ୍ରଥମା ବିଭକ୍ତି, ବି ଦ୍ୱିତୀୟ ବିଭକ୍ତି, ସି ତୃତୀୟ ବିଭକ୍ତି, ଡି ଚତୁର୍ଥ ବିଭକ୍ତି, ଇ ପଞ୍ଚମୀ ବିଭକ୍ତି, ଏଫ୍ ସପ୍ତମୀ ବିଭକ୍ତି। ଏହାର ସଠିକ୍ ଉତ୍ତର ହେଉଛି ପ୍ରଥମା, ସରି ପ୍ରଥମା ଉପମାକୁ ତରକାରୀ, ଏଟା ହେଉଛି ବି ଦ୍ୱିତୀୟ ବିଭକ୍ତି। ପ୍ରଶ୍ନ ନମ୍ବର 4, ବୁଢ଼ା ବୁଢ଼ୀକୁ ଶୀତକୁ, ବୁଢ଼ା ବୁଢ଼ୀ ଶୀତକୁ ଡରନ୍ତି। ଏଠାରେ କ'ଣ ଶୀତକୁ ଆସିଲା? ଶୀତକୁ, ବୁଢ଼ା ବୁଢ଼ୀ ଶୀତକୁ ଡରନ୍ତି। ଶୀତକୁ ଏ ପ୍ରଥମା ବିଭକ୍ତି, ବି ଦ୍ୱିତୀୟ ବିଭକ୍ତି, ସି ତୃତୀୟ ବିଭକ୍ତି, ଡି ଚତୁର୍ଥ ବିଭକ୍ତି, ଇ ପଞ୍ଚମୀ ବିଭକ୍ତି, ଏଫ୍ ସପ୍ତମୀ ବିଭକ୍ତି। ଏହାର କେଉଁଟା ହେଲା? ବୁଢ଼ାକୁ ବୁଢ଼ୀ, ବୁଢ଼ା ବୁଢ଼ୀ ଶୀତକୁ ଡରନ୍ତି। ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥ ବିଭକ୍ତି। ଏହାର ଅପସନ୍ ହେଲା ଡି ଚତୁର୍ଥ ବିଭକ୍ତି। ପ୍ରଶ୍ନ ନମ୍ବର 5, ଏ ଦେଉଳକୁ ଆଉ ଦେଉଳ ଅଛି। ଏ ଦେଉଳକୁ ଆଉ ଦେଉଳ ଅଛି। ଦେଉଳକୁ ଏଠାରେ ପଚାରିଲା ଦେଉଳକୁ। ଏ ପ୍ରଥମା ବିଭକ୍ତି, ବି ଦ୍ୱିତୀୟ ବିଭକ୍ତି, ସି ତୃତୀୟ ବିଭକ୍ତି, ଡି ଚତୁର୍ଥ ବିଭକ୍ତି, ଇ ପଞ୍ଚମୀ ବିଭକ୍ତି, ଏଫ୍ ସପ୍ତମୀ ବିଭକ୍ତି। ଏହାର ଆନ୍ସର ବି ଦ୍ୱିତୀୟ ବିଭକ୍ତି। ପ୍ରଶ୍ନ ନମ୍ବର 6, ଅଗସ୍ତି ବୋଲି ଜଣେ ତେଜସ୍ୱୀ ଋଷି ଥିଲେ। ଅଗସ୍ତି ବୋଲି ଜଣେ ତେଜସ୍ୱୀ ଋଷି ଥିଲେ। ଏଠାରେ ପଚାରିଲା ଅଗସ୍ତି। ଏ ପ୍ରଥମା ବିଭକ୍ତି, ବି ଦ୍ୱିତୀୟ ବିଭକ୍ତି, ସି ତୃତୀୟ ବିଭକ୍ତି, ଡି ଚତୁର୍ଥ ବିଭକ୍ତି, ଇ ପଞ୍ଚମୀ ବିଭକ୍ତି, ଏଫ୍ ସପ୍ତମୀ ବିଭକ୍ତି। ଏହାର ସଠିକ୍ ଉତ୍ତର ହେଉଛି ପ୍ରଥମ ବିଭକ୍ତି। ପ୍ରଶ୍ନ ନମ୍ବର 7, ମହାଳିଆକୁ ଏତେ ବକବକ ହୁଅନା। ମହାଳିଆକୁ ଏତେ ବକବକ ହୁଅନା। ଏଠାରେ ମହାଳିଆକୁ ପଚାରିଛି। ଅପସନ୍ ଏ ପ୍ରଥମା ବିଭକ୍ତି, ଅପସନ୍ ବି ଦ୍ୱିତୀୟ ବିଭକ୍ତି, ଅପସନ୍ ସି ତୃତୀୟ ବିଭକ୍ତି, ଅପସନ୍ ଡି ଚତୁର୍ଥ ବିଭକ୍ତି, ଅପସନ୍ ଇ ପଞ୍ଚମୀ ବିଭକ୍ତି, ଅପସନ୍ ଏଫ୍ ସପ୍ତମୀ ବିଭକ୍ତି। ଏହାର ଉତ୍ତର ହେଉଛି ଦ୍ୱିତୀୟା ବିଭକ୍ତି, ଅପସନ୍ ବି ଦ୍ୱିତୀୟା ବିଭକ୍ତି। ପ୍ରଶ୍ନ ନମ୍ବର 8, ମା ମୁନାକୁ ଖୁଆଉଛନ୍ତି। ମା ମୁନାକୁ ଖୁଆଉଛନ୍ତି। ଏଠାରେ ମୁନାକୁ, ଅପସନ୍ ଏ ପ୍ରଥମା ବିଭକ୍ତି, ଅପସନ୍ ବି ଦ୍ୱିତୀୟା ବିଭକ୍ତି, ଅପସନ୍ ସି ତୃତୀୟା ବିଭକ୍ତି, ଅପସନ୍ ଡି ଚତୁର୍ଥ ବିଭକ୍ତି, ଅପସନ୍ ଇ ପଞ୍ଚମୀ ବିଭକ୍ତି, ଅପସନ୍ ଏଫ୍ ସପ୍ତମୀ ବିଭକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଦ୍ୱିତୀୟା ବିଭକ୍ତି, ଅପସନ୍ ବି ଦ୍ୱିତୀୟା ବିଭକ୍ତି। ପ୍ରଶ୍ନ ନମ୍ବର 9, ଲବକୁଶ ଦୁହେଁ ଯାଆଁଳା ଭାଇ। ଲବକୁଶ ଦୁହେଁ ଯାଆଁଳା ଭାଇ। ଲବକୁଶ ଦୁହେଁ ଯାଆଁଳା ଭାଇ। ଏଠାରେ ପଚାରିଛି ଲବ କୁଶ। ଏ ପ୍ରଥମା ବିଭକ୍ତି, ବି ଦ୍ୱିତୀୟା ବିଭକ୍ତି, ସି ତୃତୀୟା ବିଭକ୍ତି, ଡି ଚତୁର୍ଥ ବିଭକ୍ତି, ଇ ପଞ୍ଚମୀ ବିଭକ୍ତି, ଏଫ୍ ସପ୍ତମୀ ବିଭକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରଥମା ବିଭକ୍ତି। ପ୍ରଶ୍ନ ନମ୍ବର 10, କଲିକତାକୁ ଚେନ୍ନାଇ ବହୁତ ଦୂର। କଲିକତାକୁ ଚେନ୍ନାଇ ବହୁତ ଦୂର। ଏଠାରେ ପଚାରିଲା କଲିକତାକୁ। କଲିକତାକୁ, ଏ ପ୍ରଥମା ବିଭକ୍ତି, ବି ଦ୍ୱିତୀୟା ବିଭକ୍ତି, ସି ତୃତୀୟା ବିଭକ୍ତି, ଡି ଚତୁର୍ଥ ବିଭକ୍ତି, ଇ ପଞ୍ଚମୀ ବିଭକ୍ତି, ଏଫ୍ ସପ୍ତମୀ ବିଭକ୍ତି। ଏହାର ସଠିକ୍ ଉତ୍ତର ହେଉଛି ବି ଦ୍ୱିତୀୟା ବିଭକ୍ତି। ପ୍ରଶ୍ନ ନମ୍ବର 11, ସମସ୍ତେ ସୁଖରେ ରୁହନ୍ତୁ। ସମସ୍ତେ ସୁଖରେ ରୁହନ୍ତୁ। ଏଠାରେ ସୁଖରେ, ଏଠାରେ ସୁଖରେ। ଏ ପ୍ରଥମା ବିଭକ୍ତି, ବି ଦ୍ୱିତୀୟା ବିଭକ୍ତି, ସି ତୃତୀୟ ବିଭକ୍ତି, ଡି ଚତୁର୍ଥ ବିଭକ୍ତି, ଇ ପଞ୍ଚମୀ ବିଭକ୍ତି, ଏଫ୍ ସପ୍ତମୀ ବିଭକ୍ତି। ଏହାର କ'ଣ ସଠିକ୍ ଉତ୍ତର ପିଲେ? ଅପସନ୍ ସି, ଅପସନ୍ ସି ତୃତୀୟ ବିଭକ୍ତି। ପ୍ରଶ୍ନ ନମ୍ବର 12, ରୋଗୀଟି ରୋଗରେ ଛଟପଟ ହେଉଛି। ରୋଗୀଟି ରୋଗରେ ଛଟପଟ ହେଉଛି। ଏଠାରେ ପଚାରିଲା ରୋଗରେ, ରୋଗରେ କ'ଣ ହେବ? ଅପସନ୍ ଏ ପ୍ରଥମା ବିଭକ୍ତି, ଅପସନ୍ ବି ଦ୍ୱିତୀୟ ବିଭକ୍ତି, ଅପସନ୍ ସି ତୃତୀୟ ବିଭକ୍ତି, ଅପସନ୍ ଡି ଚତୁର୍ଥ ବିଭକ୍ତି, ଅପସନ୍ ଇ ପଞ୍ଚମୀ ବିଭକ୍ତି, ଅପସନ୍ ଏଫ୍ ସପ୍ତମୀ ବିଭକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତୃତୀୟ ବିଭକ୍ତି। ପ୍ରଶ୍ନ ନମ୍ବର 13, ତା ସାଥିରେ କାହାର ପଡ଼େ ନାହିଁ। ତା ସାଥିରେ କାହାର ପଡ଼େ ନାହିଁ। ଏଥିରେ ପଚାରିଲା ସାଥିରେ। ଏ ପ୍ରଥମା ବିଭକ୍ତି, ବି ଦ୍ୱିତୀୟା ବିଭକ୍ତି, ସି ତୃତୀୟ ବିଭକ୍ତି, ଡି ଚତୁର୍ଥ ବିଭକ୍ତି, ଇ ପଞ୍ଚମୀ ବିଭକ୍ତି, ଏଫ୍ ସପ୍ତମୀ ବିଭକ୍ତି। ଏଫ୍ ସପ୍ତମୀ ବିଭକ୍ତି। ଏହାର ସଠିକ୍ ଉତ୍ତର ହେଉଛି ସି ତୃତୀୟ ବିଭକ୍ତି। ପ୍ରଶ୍ନ ନମ୍ବର 14, ପ୍ରଦୀପ ଆଖିରେ କଣା। ପ୍ରଦୀପ ଆଖିରେ କଣା। ଏଠାରେ ଆଖିରେ ପଚାରିଲା। ପ୍ରଥମ ଏ ପ୍ରଥମା ବିଭକ୍ତି, ବି ଦ୍ୱିତୀୟା ବିଭକ୍ତି, ସି ତୃତୀୟା ବିଭକ୍ତି, ଡି ଚତୁର୍ଥ ବିଭକ୍ତି, ଇ ପଞ୍ଚମୀ ବିଭକ୍ତି, ଏଫ୍ ସପ୍ତମୀ ବିଭକ୍ତି। ଏହାର ଉତ୍ତର ହେଉଛି ସି ତୃତୀୟା ବିଭକ୍ତି। ପ୍ରଶ୍ନ ନମ୍ବର 15, ଦରଜି 5 ଦିନରେ କୋଟ ତିଆରି କଲା। ଦରଜି 5 ଦିନରେ କୋଟ ତିଆରି କଲା। ଏଠାରେ ପଚାରିଲା 5 ଦିନରେ, 5 ଦିନରେ ପ୍ରଥମା ବିଭକ୍ତି ଏ, ବି ଦ୍ୱିତୀୟା ବିଭକ୍ତି, ସି ତୃତୀୟା ବିଭକ୍ତି, ଡି ଚତୁର୍ଥ ବିଭକ୍ତି, ଇ ପଞ୍ଚମୀ ବିଭକ୍ତି, ଏଫ୍ ସପ୍ତମୀ ବିଭକ୍ତି। ଏହାର ସଠିକ୍ ଉତ୍ତର ହେଲା ସି ତୃତୀୟା ବିଭକ୍ତି, ସି ତୃତୀୟା ବିଭକ୍ତି। ପ୍ରଶ୍ନ 16, ଗୋବିନ୍ଦ ଗୋପାଳଠାରୁ ବୟସରେ ସାନ। ଗୋବିନ୍ଦ ଗୋପାଳଠାରୁ ବୟସରେ ସାନ। ଗୋବିନ୍ଦ ଗୋପାଳଠାରୁ ବୟସରେ ସାନ। ଏଠାରେ ପଚାରିଲା ବୟସରେ, ବୟସରେ ଏ ପ୍ରଥମା ବିଭକ୍ତି, ବି ଦ୍ୱିତୀୟ ବିଭକ୍ତି, ସି ତୃତୀୟ ବିଭକ୍ତି, ଡି ଚତୁର୍ଥ ବିଭକ୍ତି, ଇ ପଞ୍ଚମୀ ବିଭକ୍ତି, ଏଫ୍ ସପ୍ତମୀ ବିଭକ୍ତି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ତୃତୀୟ ବିଭକ୍ତି। ଆଜିର ଶେଷ ପ୍ରଶ୍ନ, ପ୍ରଶ୍ନ ନମ୍ବର 17, ରାମଚନ୍ଦ୍ର ବର୍ଣ୍ଣରେ ଶ୍ୟାମଳ ଥିଲେ। ରାମଚନ୍ଦ୍ର ବର୍ଣ୍ଣରେ ଶ୍ୟାମଳ ଥିଲେ। ଏଠାରେ ପଚାରିଲା ବର୍ଣ୍ଣରେ, ବର୍ଣ୍ଣରେ ଅପସନ୍ ଏ ପ୍ରଥମା ବିଭକ୍ତି, ଅପସନ୍ ବି ଦ୍ୱିତୀୟ ବିଭକ୍ତି, ଅପସନ୍ ସି ତୃତୀୟ ବିଭକ୍ତି, ଅପସନ୍ ଡି ଚତୁର୍ଥ ବିଭକ୍ତି, ଅପସନ୍ ଇ ପଞ୍ଚମ ବିଭକ୍ତି, ଅପସନ୍ ଏଫ୍ ସପ୍ତମୀ ବିଭକ୍ତି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ତୃତୀୟା ବିଭକ୍ତି।